ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଶୀତଦିନେ ଆମେ ଚୁଟିର ଯତ୍ନ କେମିତି ନେବା, ତେବେ ଚାଲନ୍ତୁ ଗୋଟେ ହେୟାର୍ ପ୍ୟାକ୍ ଦେଖୁ, ଯେଉଁଟାକି ଶୀତଦିନେ ପାଇଁ ବହୁତ ହିଁ ବଢ଼ିଆ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ମନ୍ଦାର ଫୁଲ ଆଉ ପତ୍ର। ବେଷ୍ଟ ହେବ ଫୁଲ। ଫୁଲ ବହୁତ କମ୍ ଥିଲା, ସେଥିଲାଗି ଅଳ୍ପ ନେଇଛି। ଏଠି ମୁଁ ରାତି ସାରା ଭିଜେଇ ଦେଇଛି ମେଥି। ତାପରେ ମୋର ଅଲ୍ ଟାଇମ୍ ଫେଭରେଟ୍ ଏଠି ସାଇର ମୁଁ ନେଇଯାଇଛି ଆମର ମେହେନ୍ଦି ପାଉଡ଼ର। ତାପରେ ଏଠି ମୁଁ ଆଲୋଭେରା ନେଇଯାଇଛି, ଫ୍ରେଶ୍ ଆଲୋଭେରା। ବାସ୍, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇଦେଲି। ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ବାସ୍, ଏତିକି ହିଁ ମିକ୍ସ କରିକି ଲଗାନ୍ତୁ। ମାସକୁ ଦୁଇଥର ଲଗାନ୍ତୁ, ଦେଖିବେ ଚୁଟିର ଗ୍ରୋଥ୍ ବି ବଢ଼ିବ ଆଉ ଯେତକ ଯାକ ରୁପି ଥିବ ମୁଣ୍ଡରେ ସେଇଟା ବି ହଟିବ। କାରଣ ଶୀତଦିନେ ଜାଣିଛନ୍ତି, ପୁରାପୁରି ବହୁତ ହିଁ ଡାଣ୍ଡ୍ରଫ୍ ହେଇଯାଏ ହେୟାରରେ। ଯେତେ ଯାହା ଲଗେଇଲେ ବି ଛାଡ଼େନି, କିନ୍ତୁ ଏଥିରେ ଆମର ଡାଣ୍ଡ୍ରଫ୍ ବି ଛାଡ଼େ, ଚୁଟି ସିଲ୍କି ସାଇନି ହୁଏ। ଆଉ ଏଥିରେ ଯେହେତୁ ମୁଁ ସାଇ ମେହେନ୍ଦି ପକେଇଛି, ଚୁଟିଟାକି ବି ହାଲକା ହାଲକା କଲର୍ ଦେଖାଯାଏ ଖରାରେ, ବହୁତ ହିଁ ବଢ଼ିଆ ଲାଗେ। ବେଶୀ ସମୟ ରଖିବାକୁ ଦରକାର ନାହିଁ। ଆପଣମାନେ ଗୋଟେ ଘଣ୍ଟା ରଖିଲେ ଏନଫ୍। ଗୋଟେ ଘଣ୍ଟା ରଖିଦେଇକି ଆପଣମାନେ ନିଜ ଫେଭରେଟ୍ ସାମ୍ପୋରେ ସାମ୍ପୋ କରନ୍ତୁ। ଦେଖିବେ, କଣ୍ଡିସନର୍ ବି ଲଗାଇବା ଦରକାର ନାହିଁ, ବହୁତ ହିଁ କଣ୍ଡିସନିଂ ହେଇକି ହେୟାର୍ ରହିଥାଏ, ବହୁତ ହିଁ ବଢ଼ିଆ ଲାଗେ। ଯଦି ଆପଣଙ୍କ ଚୁଟି ପୁରା ଫ୍ରିଜି ହେଇଯାଇଛି, ତାହେଲେ ଡେଫିନେଟଲି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ସ୍ପେଶିଆଲି। ଆପଣମାନେ ମାସକୁ ଦୁଇଥର ଆଟଲିଷ୍ଟ ଏଇ ହେୟାର୍ ପ୍ୟାକ୍ଟାକୁ ଲଗାନ୍ତୁ, ବହୁତ ହିଁ ବଢ଼ିଆ ଲାଗେ, ବହୁତ ହିଁ ବଢ଼ିଆ ଲାଗେ। ଚୁଟି ପୁରା ପୁରା ସିଲ୍କି ସାଇନ୍ ଲାଗିବ। ଚୁଟି ସାମ୍ପୋ କଲା ପରେ ଆପଣମାନେ ଦେଖିବେ ଚୁଟିର ରେଜଲ୍ଟ। ତ ପୂର୍ବଦିନ ରାତିରେ ମୁଁ ଭଲସେ ତେଲକୁ ଉଷୁମ କରିକି ମସାଜ ଚମ୍ପି କରିଦେଇଥିଲି ମୋ ହେୟାରରେ। ତା ପରଦିନ ମୁଁ ଏଇ ହେୟାର୍ ପ୍ୟାକ୍ଟାକୁ ଲଗେଇଥିଲି। ମେଥିଟା ଜାଣିଛନ୍ତି ଚୁଟି ପାଇଁ କେତେ ବଢ଼ିଆ, ହେୟାର ଗ୍ରୋଥ୍ ପାଇଁ ବହୁତ ହିଁ ବଢ଼ିଆ। ମନ୍ଦାର ଫୁଲ ଆଉ ପତ୍ର ବି ଆମ ହେୟାର୍ ପାଇଁ ବହୁତ ହିଁ ବଢ଼ିଆ, ଚୁଟି ଗ୍ରୋଥ୍ ହୁଏ, ବେବି ହେୟାର୍ ବି ହୁଏ। ଲେମ୍ବୁ ଆମର ଡାଣ୍ଡ୍ରଫ୍ଟାକୁ କମାଏ, ଯେହେତୁ ଏଥିରେ ଖଟା ଅଂଶ ଅଛି। ତ ଏଠି ମୁଁ ସେଥିଲାଗି ସବୁ ଜିନିଷ ମିକ୍ସ କରିକି ଲଗେଇଦେଲି ଭଲ ଭାବରେ ମୁଣ୍ଡରେ। ଏଠି ମୁଁ ଲଗେଇ ଦେଇଛି, ଗୋଟେ ଘଣ୍ଟା ରଖିବି, ତାପରେ ମୁଣ୍ଡକୁ ଧୋଇବି। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ଆପଣମାନେ ୟାକୁ 2 ଘଣ୍ଟା ବି ରଖିପାରିବେ, କିନ୍ତୁ ଗୋଟେ ଘଣ୍ଟା ରଖିଲେ ଚଳିବ। ଯଦି ବହୁତ ସମୟ ଅଛି, ତାହେଲେ ଆପଣମାନେ 2 ଘଣ୍ଟା ଆରାମସେ ରଖିପାରିବେ। ଯଦି କାହାକୁ କହିବେ ଆପଣଙ୍କ ହେୟାରରେ ଲଗେଇଦେବେ, ତ ଆହୁରି ବେଷ୍ଟ ହେବ। ଜଣେ ହେୟାରରେ ଲଗେଇଦେଲେ ଭଲ ଭାବରେ ଲଗେଇ ହେଇଯାଏ। ତ ଏଠି ମୁଁ ଟାଇମ୍ ଦେଖୁଥିଲି, ଟାଇମ୍ ଦେଖିକି ହିଁ ଗୋଟେ ଘଣ୍ଟା ପରେ ମୁଣ୍ଡ ସାମ୍ପୋ କରିବି, କାରଣ ହେୟାର୍ ପ୍ୟାକ୍ ଆମ ମୁଣ୍ଡଟାକୁ ବହୁତ ହି ଥଣ୍ଡା କରେ, ଆମକୁ ଥଣ୍ଡା ହୁଏ। ସେଥିଲାଗି ବେଶୀ ସମୟ ରଖିଲେ ବି ଥଣ୍ଡା ହେଇଯିବ। ଯେହେତୁ ଏଥିରେ ମେହେନ୍ଦି, ଆଲୋଭେରା ହେରିକା ପଡ଼ିଛି, ଥଣ୍ଡା ଜିନିଷ, ସେଥିଲାଗି ଏଠି ମୁଁ ଟାଇମ୍ ଦେଖୁଥିଲି। ଗୋଟେ ଘଣ୍ଟା ଦେଖିକି ହିଁ ମୁଁ ତାପରେ ସାମ୍ପୋ କରିଦେବି। ସାମ୍ପୋ କଲା ପରେ ଆପଣମାନେ ରେଜଲ୍ଟ ଦେଖିବେ, ବହୁତ ହିଁ ବଢ଼ିଆ ଚୁଟି ଲାଗେ। ଆପଣମାନେ ଟ୍ରାଏ କଲା ପରେ ହିଁ ଜାଣିବେ, ନଚେତ୍ ଜମାରୁ ଜାଣିପାରିବେ ନାହିଁ। ଚାରିଆଡ଼େ ଲଗେଇବେ, ଚୁଟିର ଯେଉଁ ତଳ ଭାଗଟାରେ ବି ଲଗେଇବେ, ତାକୁ ଛାଡ଼ିବେ ନାହିଁ, ସେଇଟା ବି ସିଲ୍କି ସାଇନ୍ ରହିବା ଦରକାର। ଏଥିରେ ଯେଉଁ ସାଇ ମେହେନ୍ଦି ପଡ଼ିଛି, ଏଇଟା ଇନଷ୍ଟାଣ୍ଟ କଲର୍ ବି କରାଏ। ଦେଖିବେ, ଯାହାର ଧଳା ଚୁଟି ସେମାନେ ବି ଏଇଟାକୁ ଟ୍ରାଏ କରନ୍ତୁ। ଦେଖିବେ, ଅଧଘଣ୍ଟା ଭିତରେ ଆପଣଙ୍କ ଧଳା ଚୁଟି ଟିକେ କଲର୍ ହେଇଯାଏ, ବହୁତ ହିଁ ବଢ଼ିଆ ଲାଗେ। ଏମିତିକି ବ୍ଲାକ୍ ଚୁଟିରେ ସେଇଟା ବି କଲର୍ ଦେଖାଯାଏ, ଖରାରେ ଜଣାପଡ଼ିବ ତା କଲର୍ଟା, ବହୁତ ହିଁ ବଢ଼ିଆ ଲାଗେ। ତ ଏଠି ମୋର ସରିଗଲା ପୁରାପୁରି ପ୍ୟାକ୍। ମୁଁ ଗୋଟେ ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି ସାମ୍ପୋ କରିକି। ତ ଦେଖିପାରୁଥିବେ ଚୁଟି କେତେ ସିଲ୍କି ସାଇନ୍ ଲାଗୁଛି। ହାତରେ ହାତ ଲଗେଇବେ, ହାତ ବହୁତ ହିଁ ସଫ୍ଟ ଲାଗୁଥିବ ଚୁଟି। ତ ଏମିତିକା ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଗକୁ ନେଇ ଆସିବି, ବହୁତ ହିଁ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।